ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ମୋର୍ ଆଶା ଆପଣମାନେ ବି ଭଲ୍ ଥିବେ। ମୁଇଁ ଆଜି ଭାଜୁଛେଁ ମୁଗ୍। ଅଧା କେଜି ଉପରେ ହେ, ଗୋଟେ କେଜି ତ ନେଇ ସେ, ଟିକେ କମ୍ ଅଛେ। ତାର୍ପରେ ମୁଇଁ କଡ଼େଇନେ ମୁଗ୍ ଭାଜୁଛେଁ ଆଜି। ବେଲେ ଘନା ଯେନ୍ ପାଖେ ରଖିଛୁଁ, ତାର୍ ତଲେନେ ତ ଧାନ୍ ଗଦେଇ ଦେଇଛୁଁ। ତ ମୁଇଁ ଭାବ୍ଲି ଯେ ଧାନ୍କେ ମାଡ଼ି କରି ନେଇଯାଏ ନା, ବେଶୀ ବି ତ ମୁଗ୍ ନେଇ ସେ, ଅଧା କେଜି ତ ଉପରେ ହେ, ବାକି ଗୋଟେ କେଜି ବି ନେଇ ସେ। ତ କଡ଼େଇନେ ଏକା ଭାଜି ଦେସି ବେଲି ଆର୍ ମୁଇଁ କଡ଼େଇନେ ଭାଜୁଛେଁ। ତ ମୁଇଁ ଘନାନେ ବି ଏନ୍ତା ସିକ୍ନେ ଏକା ଭାଜ୍ସି, ତ କରେନେ ବି ମୁଇଁ ସିକ୍ନେ ଭାଜି ଦେସି ନା ବୋଇଲି ଆର୍ ସିକ୍ନେ ଭାଜୁଛେଁ। ନିହେଲେ ଚାମୁଚ୍ନେ ବି ଘାଣ୍ଟବାର୍ ଘାଣ୍ଟସି କେନ୍ କେନ୍ ଦିନ ଚାମୁଚ୍ ବି। ତ ଆଜି ସିକ୍ନେ କରିଦେସି ନା ବୋଇଲି ଆର୍ ସିକ୍ନେ ଭାଜୁଛେଁ। ଆର୍ ସିକ୍ନେ ଭାଜ୍ଲେ ନିକେଁ ସବୁ ବାଟେ ଟିକେ ଭଲ୍ସେ ଭାଜି ହେସି ଯେ ଭଲ୍ ଭାଜି ଭଜନିଆ ଆଏସି ମୁଗ୍। ତ ମୋର୍ ମୁଗ୍ ଭଜା ବି ସରିଗଲା। ତାର୍ପରେ ସେ ଗୁଟେ ଦିନ ମୁଇଁ ଝୁନଗା ହିଟେଇଥିଲି, ସେଟା ବି ଅଧା କେଜି ବାଗି ହି ସେ ଝୁନଗା, ତାକେ ବି ଭାଜିବି ଏବେ। ମୁଇଁ ମୁଙ୍ଗ୍କେ ଭାଜି ସାର୍ଲାକେ ଝୁନଗାକେ ଭାଜୁଛେଁ ଏବେ। ଟିକେ ଟିକେ ପବନ ଧରିଛେ ଯେ କୁହୁଲା ମୁହୁଁକେ ପୁରା ଆସୁଛେ, ପୁରା ଆଁଖ୍ ବି ଜଲିଗଲାନା ମକେ। ନିହେଲେ ଖୁବ୍ ବି ନାଇଁ ଭାଜ୍ବାର୍, ଦୁରେକ୍ ଦୁରେକ୍ ହେଲେ ଭାଜୁଛେଁ। ବେଲେ ଧୁକା ଧରିଛେ ତ ସବୁ ଧୁକା ତ ମୋର୍ ବାଟ୍କେ ଏକା ପିଲି ଆସୁଛେ ନା କୁହୁଲା। ତାର୍ପରେ ନିକା ଏଇଟା ମୋର୍ ଶାଶୁ ଭାଜି ସାର୍ଲ ନାକେଁ, ମୁଇଁ ଯେ ଟିକେ ତାପବି ବୋଲିକରି କହୁଥିଲେ ଯେ ମୁଇଁ ନେଇ ଭାଜି ସାର୍ବାର୍ ତା, ଏବେ ତ ଭାଜୁଛେଁ ବୋଇଲି ଆର୍ କହିଲି। ମୁଇଁ ନିକେ ଏନ୍ତା କରେନେ ବି ଭାଜି ନି ଜାନେ, ଫିକି ଫୁକା ହେଇଯାଏସି। ମୁଇଁ ଘନାନେ ଭାଜ୍ଲେ ନିକେ ମୋର୍ଟା ଭଲ୍ ହେସି ଆରୁ ଏନ୍ତା ଫିକି ବି ନେଇ ହୁଏ ଆର୍ ମୁଇଁ ଭଲ୍ସେ ଭାଜି ବି ଜାନ୍ସି। ମୁଇଁ ଘନା ବନେଇଛେଁ ଭାଜ୍ବା ଲାଗି, ତ ଆଜି ଦୂରେକ୍ ଦୂରେକ୍ ହେଇଛେ, ଇଥିନେ ଭାଜି ଦେସି ନା କଡ଼େଇନେ ବୋଇଲି। ତ ମୋର୍ ଝୁନଗା ବି ଭାଜି ସାର୍ଲି। ମୋର୍ ମୁଙ୍ଗ୍ ଆରୁ ଝୁନଗା ଏନ୍ତା ଭାଜି କରି ଶୀତଲ୍ ହେଲାକେ ଘଣ୍ଟେ ଉପରେ ଏକା ହେଲା, ଘଣ୍ଟେ 2 ଘଣ୍ଟା ହେଲା ଭାଜି କରି। ତାର୍ ପରେ ନେ ମୁଇଁ ଏବେ ଦଲ୍ବି। ଥଣ୍ଡା ହେଲେ ଦଲ୍ଲେ ନିକେ ଛୁଲ୍କା ମାନେ ହିଟି ଯାଏସି, ଆର୍ ଗରମ୍ ଥଉ ଥଉ ଦଲ୍ଲେ ନିକେ କେନ୍ କେନ୍ ଥରଟା ଛୁଲ୍କା ହିଟ୍ସି ଆର୍ କେନ୍ କେନ୍ ଥରଟା ନିକେ ସେନେ କେର୍ରେ ଯାଏସି। ଆର୍ ଥଣ୍ଡା ହେଲେ ଯେ ଭଲ୍ ହେସି ନା। ତାର୍ପରେ ମୁଇଁ ଜୋତା ଜୁତି ବି ରେଡ଼ି କଲି ନା ଦଲ୍ବା ଲାଗି। ମୁଇଁ ଜୋତା ଜୁତି ରେଡ଼ି କଲି ଆର୍ ଏବେ ନିକେ ମୁଙ୍ଗ୍କେ ପହେଲା ମୁଙ୍ଗ୍କେ ଆର୍ ଝୁନଗାକେ ବାଛି ଦେଲି, ଫୁନି ଫୁନା ଦେଲି, ଗୋଡ଼ି ଗୁଡ଼ା ମେଟ୍ ମୋଟା ଯେନ୍ ଥିଲାଟା ସବକେ ବେଟି ଦେଲି। ଆର୍ ତାର୍ପରେ ଏବେ ଦଲୁଛେଁ ମୁଇଁ। ପହେଲାନେ ନିକେ ଆମର୍ ଜୋତାକେ ଏନ୍ତା ଗାଡ଼ି ଥିନୁ ଯେ ଇ ଜାଗାନେ ନିକେ ଏନ୍ତା ପଛ୍ ସାଇଡ଼୍କେ, ଆମର୍ ପଛ୍ ସାଇଡ଼୍କେ ଗୋବର୍ ଗଦା ମାନେ ଅଛି ଯେ ଖତ୍ ମାନେ ଫିକ୍ସତ୍ ଯେ ନିକେ ସେନେ ଏନ୍ତା ଆମର୍ ଏନ୍ତା ବର୍ଷା ହେଲେ ନିକେ ବେଶୀ ଆମର୍ ଘର୍ ଓଦା ହେଇଯାଏସି, ଓଲ୍ ଚଗାସି। ତ ସେଥିର୍ଲାଗି ଜୋତାକେ ଘିଚି ଦେନୁ। ଆର୍ ତାର୍ପରେ ଯେନ୍ ଲଗେ ଦଲ୍ବାର୍ ଥିଲେ ସେ ଲଗେ ବେଟି ନେସୁଁ, ଏନ୍ତା ବୋରା ବୋରି ଦେଇଦେସୁଁ କି ଏନ୍ତା ତଲେ ବି କୁଟେନ୍ ଉପରେ ବି ଲଦି କରି ଦଲ୍ସୁଁ। ତ ମୁଇଁ ଆଜ୍ ବୋରା ଗୁଟେ ଦେଲି ଆର୍ ଦଲୁଛେଁ। କୁଟେନ୍ ପାଖେ ତ ଧାନ୍ ଗଦେଇ ଦେଇସୁଁ, କୁଟେନ୍ ପାଖେ ଦଲି ନେଇ ହୁଏ ବୋଇଲି ଆର୍ ବୋରା ଗୁଟେ ଦେଇକରି ମୁଇଁ ଦଲୁଛେଁ। ତ ଏନ୍ତା କରି ମୁଇଁ ମୁଙ୍ଗ୍କେ ସବୁକେ ଦଲି ଦେସି। ଆର୍ ତାର୍ପରେ ଝୁନଗାକେ ବି ଦଲ୍ବି ମୁଗ୍ ଦଲି ସାର୍ଲେ। ମୋର୍ ମୁଙ୍ଗ୍ ବି ଦଲ୍ବାଟା ସରିଗଲାନା। ତାର୍ପରେ ମୁଇଁ ଯେନ୍ ପାଖେନେ ମୁଗ୍ ଦଲୁଛେଁ ଯେ ଟିକେ ଅନ୍ଧାର୍ ଦିଖୁଛେ, ଇ ପାଗ୍ ଲାଗି ନିକେଁ ପାଗ୍ ତ ପୁରା ଅନ୍ଧାର୍ କରିଦିସେ ଯେ ତ ଲାଇନ୍ ଉକିଆକେ ବି ଭଲ୍ସେ ନେଇ ଦିସ୍ବାର୍ ନା, ଅନ୍ଧ୍ରିଆ ଅନ୍ଧ୍ରିଆ ଟିକେ ଦିଶୁଛେ। ତାର୍ପରେ ମୁଇଁ ମୁଙ୍ଗ୍କେ ଦଲି ଦୁଲା ଦେଲି, ରଖିଦେସି କୁଲାନେ ରୁକେଇ ଦେସି। ଆର୍ ତାର୍ପରେ ନିକେ ଝୁନଗାକେ ବି ଏନ୍ତା କରି ଦଲି ନେବି। ମୁଇଁ ପହେଲା ନିକେ ଏନ୍ତା ମାନ ମାନ ମୁଙ୍ଗ୍ ଭାଜେଁ ଦଲେଁ, ଏବେ ନିକେ ହେନ୍ତା ଦଲି ନି ପାର୍ବାର୍ ନା। ବେଲେ ଆମର୍ନେ ଏବେ ମୁଙ୍ଗ୍ ନେଇ କମାବାର୍ ନା, ତ ଏନ୍ତା କମ୍ କମ୍ ଏକା ଘିନି ଘୁନା ଆନ୍ଲେ କମ୍ କମ୍ କରି ଭଜା ଭୁଜି କର୍ସି ଆର୍ ଦଲ୍ସି। ପହେଲାନେ କମେଇଥିନୁ ତ ପାକିଟ୍ ପାକିଟ୍ ମୁଙ୍ଗ୍ ହଉଥିଲା, ତ ସବୁଦିନ୍ ଦୁଇ ପହର୍ ଖାଲି ମୁଗ୍ ଦାଏଲ୍ ଭାତ୍ ଖାଉଥାଉଁ ନା। ମାନେ ଲେଖା ମୁଗ୍ ଏନ୍ତା ଗୁଟେ ଦିନ୍ ଦଲ୍ଲେ ନିକେ 8 ଦିନ୍ 10 ଦିନ୍ ଏନ୍ତା ହୁଏ। ତାର୍ପରେ ଏବେ ଝୁନଗାକେ ବି ଏନ୍ତା କରି ମୁଇଁ ଦଲି ଦେସି ସବୁକେ। ଝୁନଗା ନିକେ ଦଲବାଟା ଛନେକେ ସରିଗଲା ନା, ଦୁଇ ପାର୍ କିନ୍ଦ୍ରେ ଦେଲେ ହେଇଯାଉଥିଲା ନା। ମୁଇଁ ମୁଙ୍ଗ୍ ଆରୁ ଝୁନଗାକେ ଦଲି ଦେଲି ଆର୍ ତାର୍ପରେ ନିକେ ଏବେ ଛର୍ବି। ଏବେ ଛର୍ବି ଯେ ନିକେ ହେମଦସ୍ତାନେ ଛର୍ବି, ମୁଇଁ କୁଟେନ୍ନେ ନି ଛରେ, କୁଟେନ୍ ଲଗେ ତ ଧାନ୍ ଗଦେଇ ଦେଇସୁଁ ତ ଛରି ନି ହୁଏ, ତାର୍ ଲାଗି ମୁଇଁ ହେମଦସ୍ତାନେ ଛର୍ବି।
ରୁକିଦେଲି। ଆର୍ ହେମଦସ୍ତା ଯେନ୍ ସାବଲି ଦେଇଥିସି ଶାବଲ୍, ତ ମୁଇଁ ହେତିନେ ଏନ୍ତା କୁଟି ନି ଜାନେ ବେଲେ ମକେ ହାତେ ବାଜ୍ଲା ଭଲିଆ ଲାଗ୍ସି ଆର୍ ମକେ ଡର୍ ଲାଗ୍ସି। ସେଥିର୍ଲାଗି ମୁଇଁ ପାହାରୁନ୍ ଆମର୍ନେ ଏନ୍ତା କୁଟେନ୍ ନେ କୁଟ୍ବା ଲାଗି ପାହାରୁନ୍ ଅଛେ ଯେ ସେ ପାହାରୁନ୍ ନେ ଏକା ମୁଇଁ ଛରୁଛେଁ। ପାହାରୁନ୍ ଡେଙ୍ଗ୍ଟା ହେ, ହାତେ ପିଆଲା ଭଲିଆ ବି ନି ଲାଗେ, ଟିକେ ଉପରେ ଟିକେ ଧର୍ବି ଯେ ବୋଇଲି ଆର୍ ପାହାରୁନ୍ ନେ ଏକା ଛରୁଛେଁ। ଦଲବାଟା ଛରବାଟା ସର୍ଲା କି ନିକେ ମୁଇଁ ଫୁନୁଛେଁ ମୁଙ୍ଗ୍କେ ଆରୁ ଝୁରୁଙ୍ଗାକେ। ବେଲେ ଇଟା ବାହାର୍କେ ଆନିକରି ଫୁନୁଛେଁ। ଘର୍ ଭିତରେ ଯଦି ଫୁନିଥିତି ଖନେକ୍ ଠାନେ ବେଲେ ନିକେ ପୁରା କୁଡ଼ୁମ୍ ଛୁଟି ଯାଇଥିତା ଆରୁ ମୁଇଁ ବି ପୁରା ଭୁଟ୍ଭୁଟି ଯାଇଥିତି, ଗୁଣ୍ ଗୁଣ୍ ହେଇଯାଇଥିତି। ସେଥିର୍ଲାଗି ବାହାରେ ଆନିକରି ଫୁନିଛେଁ ଯେ ବେଶୀ ଗୁଣ୍ ନି ହୁଏନା, ଫାପ୍ରି ଫୁପ୍ରା ଦେଲେ ପୁରା ପଲେଇ ଯିବା। ଆର୍ ଡାବି ଡୁବା କରି ଫୁନୁଛେଁ ନା। ମୁଇଁ ବି ଆଜି ମୁଡ଼୍ ସଫା କରିଛେଁ ଯେ ବାଲ୍ ନେ ତେଲ୍ ନି ଲଗାବାର୍ଟା, ତ ଗୁଣ୍ ହେଇଯିବା ବୋଇଲି ଆରୁ ମୁଡ଼୍କେ ଡାବି ହେଇଛେଁ। ରେଡ଼ି ହେଇଗଲା ମୋର୍ ଡାଲି। ଭଲ୍ କରି ଛରିଛେଁ ନା, ଚୁପା ଚୁପି ବି ନେଇନା, ଛୁଲକା ଛୁଲକି ନେଇନା। ଆର୍ ତାର୍ପରେ ଭଜନିଆ ବି ଭଲ୍ ଆଇସଛେ ଆରୁ ଛରବାଟା ବି ଭଲ୍ ହେଇଛେ। ତ ଫୁନ୍ଲାକେ କେତେ ସୁନ୍ଦର ଦିଖୁଛେ ଦାଏଲ୍। ମୁଇଁ ଏବେ ବନ୍ଧକେ ଯିବି। ଇ ଡାଲିଆ ନେ ନିକେ ଏନ୍ତା ପୂଜା କଲା ଫୁଲ୍ ଅଛେ, ଫୁଲ୍ ଚଉଲ୍ ପତର୍ ଇଟା ମାନେ ଅଛେ ଯେ ନିକେ ବୋହଲାବା ଲାଗି ବନ୍ଦ ଯାଉଛେଁ। ତ ଏନ୍ତା ଯତ୍ଖତ ତ ଫିକି ନି ହୁଏନା ପୂଜା ପାଠ୍ କଲା ଜିନିଷ୍କେ, ଜଲ୍ ନେ ଥଣ୍ଡା କରିଦେବାଟା ହିଁ ଭଲ୍ ହେ ବୋଇଲି ଆରୁ ମୁଇଁ ବନ୍ଧକେ ଯାଉଛେଁ। ତ ଏନ୍ତା ସବୁଥର ଏକା ମୁଇଁ ନେସି ଆରୁ ବୋହଲେ ଦେସି, ଆଜି ବୋଲି ନେଇସେ, ସବୁଥର ଏନ୍ତା ପୂଜା ପାଠ୍ କଲାଟାକେ ବନ୍ଧକେ ଏକା ବୋହଲେ ନେସି ମୁଇଁ। ମୁଇଁ ବନ୍ଦ ଯାଇଥିଲି ଆର୍ ଆସୁଛେଁ ବେଲେ ଫୁଲ୍ ମାନ ଥିଲା, ସେଟା ବୋହଲେ ନେଇଥିଲି। ପାଖେ ଅଛେ ନା ବନ୍ଦ, ତ ମୁଇଁ ନେଲି, ବୋହଲେ ଦେଲି ଆର୍ ପଲେଇ ଆସ୍ଲି ନା। ମୋର୍ ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ।